ଇଏ ଜଣେ ବାପା ମୁହଁରେ ହସ ବଦଳରେ ଆଖିରୁ ଲୁହ ପୋଛି ବାଟ ଚାଲୁଛନ୍ତି। ଦିନେ ତାଙ୍କୁ ପୁଅ ହାତରୁ ମାଡ଼ ଖାଇବାକୁ ପଡ଼ିବ ଏକଥା ବୋଧେ ସେ କେବେ ବି ଭାବିନଥିବେ। ଘରେ ପୁତ୍ର ସନ୍ତାନଟେ ଜନ୍ମ ହେଲେ ପରିବାର ଭିତରେ ବାପା ସବୁଠୁ ଖୁସି ହୁଅନ୍ତି, କାହିଁକି ନା ପୁଅ ପାଠ ପଢ଼ି ଚାକିରି କଲେ ବାପାଙ୍କ କାନ୍ଧରୁ ପରିବାରର ବୋଝ ଟିକେ ହାଲୁକା ହୋଇଯିବ। କେବଳ ସେତିକି ନୁହେଁ, ପରିଣତ ବୟସରେ ବୁଢ଼ା ବାପା ମାଆଙ୍କ ଆଶାବାଡ଼ି ସାଜିବ। ଆଉ ସବୁ ପରେ ବି ମଲା ପରେ ବାପା ମଶାଣି ଭୂଇଁରେ ପୁଅକୁ ଖୋଜେ, କେବଳ ଟିକେ ମୁହଁରେ ନିଆଁ ଦେବା ପାଇଁ। ଇଏ ଏମିତି ଜଣେ କଳିଯୁଗର କୁଳାଙ୍ଗାର ପୁଅ, ଦୟାମାୟା ଭୁଲିଗଲା। ବୁଢ଼ା ବାପାକୁ ଗୋଇଠା ପରେ ଗୋଇଠା ମାରି ଚାଲିଲା। ପୁଣି ମନ ଶାନ୍ତି ହେଲାନି ଯେ ବାଡ଼ି ଧରି ପିଟିବା ଲାଗି ପୁଅ ବାହାରି ପଡ଼ିଲା। ଯେଉଁଭଳି ଭାବେ ଜଣେ ବାପାକୁ ପୁଅ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ତାହା ଶୁଣିଲେ ଆପଣ ବି ବିଚଳିତ ହୋଇପଡ଼ିବେ। ଯଦିଓ ସେ ଭାଷା ଓ ମାଡ଼ମରାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଠିକ୍ ମନେ କରୁନୁ, କିନ୍ତୁ ସେଇ ହତଭାଗା ପୁଅର ହରକତ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରାଞ୍ଚଳ ଅଧୀନ ବାଲିନଗର ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବାପା ଗୌରାଙ୍ଗ ମହାକୁଡ଼ଙ୍କ କହିବା କଥା, ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମାଡ଼ ମାରିଛି ପୁଅ। ଏହି ପିଲାଙ୍କ ଖୁସି ପାଇଁ ବାପା ମା ରାତିଦିନ ଏକ କରିଦିଅନ୍ତି। ପିଲାଙ୍କ ଆଖିରୁ ଲୁହ ଝରିଲେ ବାପା ମାଙ୍କ ଆଖିରୁ ଲହୁ ଝରେ। କିନ୍ତୁ ପରିସ୍ଥିତି ଏମିତି ଆସିଲା ଯେ ବୁଢ଼ା ବାପାକୁ ଠିଆ ଗୋଇଠା ମାରିବାକୁ ପଛାଇଲାନି ପୁଅ।
ମୋତେ ସକାଳେ ଗୁଇଠା ବିଧା ମାରିଛି, ଆଉ ତା ମାଆକୁ ମାରିଛି, ବାଡ଼ି ଛାଟିଛି, ମୋତେ ତଣ୍ଟିରେ ବାଡ଼ି ପକେଇଛି, ମୋତେ ବାଡ଼ିରେ ପିଟିଛି। ମୁଁ ଏଇ ଅବସ୍ଥାରେ ଚାଲିପାରୁନାହିଁ, କେତେ କଷ୍ଟ ଭୋଗୁଛି, ଆପଣ ତାର ବିଚାର କରିବେ। ଆଉ ମୁଁ କ'ଣ କରିବି? ମୋର ଆଉ ଅକର୍ତ୍ତବ୍ୟ, ମୋର ଆଉ କୌଣସି କର୍ତ୍ତବ୍ୟ ନାହିଁ।
ବୁଢ଼ା ବାପା ମାଙ୍କୁ ମାଡ଼ ମାରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଏହି ଘଟଣାରେ ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ପୁଅକୁ ସଜା ତ ମିଳିଲା, କିନ୍ତୁ ବାପା ମାଙ୍କୁ ହତାଦର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ହୁଏତ ସମାଜ ଉପରେ ଏହା କୁପ୍ରଭାବ ପଡ଼ିବ ନିଶ୍ଚିତ। ଅଭିଯୁକ୍ତ ପୁଅ କୁଆଡ଼େ ଏକ ବୈଦ୍ୟୁତିକ ଗଣମାଧ୍ୟମର ସ୍ଥାନୀୟ ପ୍ରତିନିଧି ଭାବେ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।